ପୂର୍ବତନ ବିଧାୟିକା ରାସେଶ୍ଵରୀ ପାଣିଗ୍ରାହୀଙ୍କ ଦେହାନ୍ତ। ତାଙ୍କ ନିଜସ୍ୱ ଘରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ସମୟ 8:50ରେ ହୋଇଛି ନିଧନ। ସମ୍ବଲପୁରର ପୂର୍ବତନ ବିଧାୟିକା ତଥା ପ୍ରତିଷ୍ଠିତ ଚିକିତ୍ସକ ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀ ଗୁରୁତର ଅସୁସ୍ଥ ହୋଇଥିଲେ। ତାଙ୍କ ବାସଭବନରେ ସେ ଡାକ୍ତର କାଞ୍ଚନ ରାୟ, ଅନ୍ୟ ବିଶେଷଜ୍ଞ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଥିଲେ। ତେବେ ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ଜଣେ ଦକ୍ଷ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ବୁର୍ଲା ଭୀମସାର ଏବଂ ସମ୍ବଲପୁରରେ ସେ ଦଶନ୍ଧି ଦଶନ୍ଧି ଧରି ଲୋକଙ୍କ ସେବା କରିଆସିଛନ୍ତି। 2014 ମସିହାରେ ସେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚନ ହୋଇଥିଲେ। ନିକଟରେ ସେ ବିଜୁ ଜନତା ଦଳରୁ ଇସ୍ତଫା ନେଇ ରାଜନୀତିରୁ ଦୂରରେ ରହି ସାମାଜିକ କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ଦୁଃଖଦ ଖବର ସମ୍ବଲପୁରରୁ ଆସୁଛି ଏବଂ ଏକ ଆମେ କହିପାରିବା ପ୍ରଭାବଶାଳୀ ନେତ୍ରୀ ଥିଲେ ସେ ସମ୍ବଲପୁର ପାଇଁ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ଇଏ ପୁରା ଓଡ଼ିଶାବାସୀଙ୍କ ପାଇଁ ଏ ଦୁଃଖଦ ଖବର। ପୂର୍ବତନ ବିଧାୟିକା ରାସେଶ୍ଵରୀ ପାଣିଗ୍ରାହୀଙ୍କ ଦେହାନ୍ତ ହୋଇଛି। ତାଙ୍କ ନିଜସ୍ୱ ଘରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତାଙ୍କର ସମୟ 8:50ରେ ପରଲୋକ ହୋଇଛି, ନିଧନ ହୋଇଛି। ସମ୍ବଲପୁରର ପୂର୍ବତନ ବିଧାୟିକା ତଥା ପ୍ରତିଷ୍ଠିତ ଚିକିତ୍ସକ ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀ ଗୁରୁତର ଅସୁସ୍ଥ ଥିଲେ। ତାଙ୍କ ବାସଭବନରେ ସେ ଡାକ୍ତର କାଞ୍ଚନ ରୟ ଏବଂ ଅନ୍ୟ ବିଶେଷଜ୍ଞ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଥିଲେ। ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ଜଣେ ଦକ୍ଷ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ବୁର୍ଲା ଭୀମସାର ଓ ସମ୍ବଲପୁରରେ ସେ ଦଶନ୍ଧି ଦଶନ୍ଧି ଧରି ଲୋକଙ୍କ ସେବା କରିଆସିଛନ୍ତି। 2014 ମସିହାରେ ସେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ନିକଟରେ ସେ ବିଜୁ ଜନତା ଦଳରୁ ଇସ୍ତଫା ନେଇ ରାଜନୀତିରୁ ଦୂରରେ ରହି ସାମାଜିକ କାର୍ଯ୍ୟରେ ନିୟୋଜିତ ଥିଲେ। ଅଧିକ ସୂଚନା ପାଇଁ ମଳୟ ଭୋଇ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମଳୟ, ଦୁଃଖଦ ଖବର, ଆଜି ସକାଳେ ତାଙ୍କ ଅସୁସ୍ଥତା ନେଇ ଖବର ଆସିଥିଲା ଏବଂ ବର୍ତ୍ତମାନ ଏ ଦୁଃଖଦ ଖବର ସାରା ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ଦୁଃଖ ଦେଇଛି ଏବଂ ସ୍ତବ୍ଧ କରିଦେଇଛି।
ନିଶ୍ଚିତ ଯଦି କହିପାରିବା, ଇଏ ଘଟଣା କୋଉଠି ନା କୋଉଠି ସମ୍ବଲପୁର ନୁହଁ, ସାରା ଓଡ଼ିଶାକୁ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ କରୁଛି ଯେ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ଵରୀ ପାଣିଗ୍ରାହୀଙ୍କ ପରଲୋକ ହୋଇଛି। ତାଙ୍କ ନିଜ ବାସଭବନ, ସମ୍ବଲପୁର ସହରର ଶାନ୍ତିନଗର ନିଜ ବାସଭବନରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। କାହିଁକିନା ତାଙ୍କର ଦେହ ଅସୁସ୍ଥ ହେବାରୁ ସେ ଅଧିକ ଗୁରୁତର ହୋଇ ତାଙ୍କର ଚାଲିଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ତାଙ୍କୁ ତାଙ୍କ ନିଜସ୍ୱ ଘରେ ଚିକିତ୍ସା ଚାଲିଥିଲା, ଯାହା ସୂଚନା ରହୁଛି। ଆଜି ଆମେ ଦିନ ତମାମ ଦେଖିଲୁ ତାଙ୍କ ଘର ବିଭିନ୍ନ ପ୍ରକାର ଦଳର ଲୋକେ ମଧ୍ୟ ପହଞ୍ଚିକି ତାଙ୍କୁ କିନ୍ତୁ ସନ୍ଧ୍ୟା ସମୟରେ ଡକ୍ଟର ତାଙ୍କ ଘରେ ତାଙ୍କର ଚିକିତ୍ସା ଚାଲିଥିଲା। ଏ ସମୟରେ 8:50, ରାତି 8:50ରେ ତାଙ୍କର ପରଲୋକ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ତ ଇଏ ଖବର ଜାଣିବା ପରେ ବର୍ତ୍ତମାନ ସମୟରେ ଦୁଃଖ ଶୋକ ଛାୟା ସମ୍ବଲପୁର ସହରରେ। ତ ନିଶ୍ଚିତ କହିପାରିବା ଯେ ତାଙ୍କର ଦୀର୍ଘ ଦିନର ରାଜନୈତିକ କ୍ୟାରିୟର କଥା କୁହନ୍ତୁ ବା ତାଙ୍କର ଦୀର୍ଘ ଦିନର ଡାକ୍ତର ହେବା, ଗୋଟେ ପଟେ ସେ ଡାକ୍ତର ଥିଲେ, ଅନ୍ୟପଟେ ସେ ସମାଜ ସେବା ପାଇଁ ମଧ୍ୟ ତାଙ୍କର ଅନେକ ରହିଥିଲା। ସମାଜ ସେବା ମଧ୍ୟ ସେ କରୁଥିଲେ। ଆପଣ ଜାଣିଥିବେ, ନିକଟରେ 2023 ମସିହା ପରେ ପରେ ବା ନିର୍ବାଚନ ପୂର୍ବରୁ ସେ ନିଜେ ବିଜୁ ଜନତା ଦଳର ଇସ୍ତଫା ଦେଇଥିଲେ। ତ ନିଶ୍ଚିତ କହିପାରିବା ଜଣେ ବରିଷ୍ଠ ଚିକିତ୍ସକ ବା ବିଶେଷଜ୍ଞ ଡାକ୍ତର ସମାଜ ସେବାରେ ମଧ୍ୟ ତାଙ୍କର ଅନେକ ଖ୍ୟାତିନାମା ରହିଛି। ତା ଭିତରେ ଦେଖିବା ଯେ ଆଜି ତାଙ୍କର ପରଲୋକ ହଉଛି, କୋଉଠି ନା କୋଉଠି ଜଣେ ଭଲ ମଣିଷକୁ ବା ଜଣେ ଭଲ ସମାଜ ସେବା, ଜଣେ ରାଜନୀତିଜ୍ଞକୁ ବର୍ତ୍ତମାନ ସମୟରେ ଓଡ଼ିଶା ହରାଇଛି ବୋଲି ଆମେ କହିପାରିବା। ତ ନିଶ୍ଚିତ ରୂପେ କହିପାରିବା ଯେ ତାଙ୍କର ଶୋକ ଖବର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସମସ୍ତ ସବୁ ଦିଗରେ ବର୍ତ୍ତମାନ ସମୟରେ ଶୋକାକୁଳ ପରିସ୍ଥିତି, ସମସ୍ତେ ମର୍ମାହତ। ବର୍ତ୍ତମାନ ସମୟରେ ଏଥିପାଇଁ ତାଙ୍କ ଘରକୁ ତାଙ୍କର ପରିବାର ପ୍ରିୟଜନ।
ତେବେ ଅଧିକ ଆଲୋଚନା ପାଇଁ ଏ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶଙ୍କର ରାମଚନ୍ଦାନୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାମଚନ୍ଦାନୀ, ଇଏ ଦୁଃଖଦ ଖବର କେବଳ ଯେ ଜଣେ ପୂର୍ବତନ ବିଧାୟିକା ସମ୍ବଲପୁରର ଥିଲେ ରାସେଶ୍ଵରୀ ପାଣିଗ୍ରାହୀ ତାହା ନୁହେଁ, ତାଙ୍କ ସହିତ ଯେବେ ବି ଆମେ ଦେଖା ହେଇଛେ ବହୁତ ଆଦର କରୁଥିଲେ, ବହୁତ ସମ୍ମାନର ସହିତ ସମସ୍ତଙ୍କୁ ଗ୍ରହଣ କରି ନେଉଥିବା ଜଣେ ମହିଳା ଜଣେ, ଏବଂ ଯେତେବେଳେ ସେ ଡାକ୍ତର ଭାବରେ ବି ଥିଲେ ସେତେବେଳେ ମଧ୍ୟ ସମାଜ ସେବା କରିବା, ନିଜ ରୋଗୀଙ୍କ ସେବା କରିବା ସେ ସବୁବେଳେ ମୁଖ୍ୟ ପ୍ରାୟୋରିଟିରେ ରଖୁଥିଲେ।
ଦେଖନ୍ତୁ, ବହୁତ ଦୁଃଖର ସହିତ କହିବାକୁ ପଡୁଛି, ମୁଁ ତାଙ୍କର ଜଣେ ଛାତ୍ର।
MBBS ଛାତ୍ର। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ତାଙ୍କ ଘରେ ଥିଲି, ପାଖାପାଖି 5-6 ଘଣ୍ଟା ଘରେ ଥିଲି। ଆଉ ସେଇ ସମୟରେ ତାଙ୍କ ସ୍ଥିତି ବହୁତ କ୍ରିଟିକାଲ ଥିଲା। କିନ୍ତୁ ଜଷ୍ଟ ମୁଁ କିଛି ଆସିଲା କିଛି କ୍ଷଣି ମାତ୍ର 5-10 ମିନିଟ୍ ପରେ ମୁଁ ଶୁଣିବାକୁ ପାଇଲି ଯେ ଆଉ ନାହାନ୍ତି। ମାନେ ବାସ୍ତବରେ ମତେ ଲାଗିଲା କି କାହିଁ ମୁଁ ତାଙ୍କର ଦୁଃଖ ମଧ୍ୟ ଦେଖିପାରିବି ନା, ଗୋଟେ ଛାତ୍ର ଆଗରେ ମୁଁ ଜଷ୍ଟ 5 ମିନିଟ୍ ଯାଇଛି ଆଉ ମୁଁ ଶୁଣିବାକୁ ପାଇଲି କି ମ୍ୟାଡାମ ନାହାନ୍ତି। ଡେଫିନେଟଲି ଗୋଟେ କହିବି, ଡାକ୍ତର ହିସାବରେ ତ ନୁହେଁ, ଛାତ୍ର ହିସାବରେ ଡେଫିନେଟଲି କହିବି ଯେ ମ୍ୟାଡାମ ଯୋଉ ଗୋଟେ ପ୍ରକାର ଦୃଷ୍ଟାନ୍ତ ତିଆରି କରିଛନ୍ତି, ଗୋଟେ ଉଦାହରଣ, ଗୋଟେ କେବଳ ଯେ ଡାକ୍ତର ହିସାବରେ ନୁହନ୍ତି, ଗୋଟେ ଭଲ ମଣିଷ ହିସାବରେ ନୁହନ୍ତି, ଜଣେ ରାଜନୀତିଜ୍ଞ ହିସାବରେ ନୁହନ୍ତି, ସବୁଠୁ ବଡ଼ ସେ ଗୋଟେ ଭଲ ମଣିଷ ଥିଲେ। ଆଉ ସେଇ ମଣିଷତ୍ୱ ପାଇଁ ମୁଁ ଆଜି ଗର୍ବିତ, ମୁଁ ବାସ୍ତବରେ ଆଜି ଗର୍ବିତ ଯେ ସେହି ମହାମଣିଷଙ୍କର ମୁଁ ମାନେ ଛାତ୍ର। ଆଉ ବାସ୍ତବରେ ମୁଁ କହିବି ମାନେ ଗୋଟେ ଆମ ପାଇଁ ଗୋଟେ ବହୁତ ଦୁଃଖର କଥା। ଆଉ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। କିନ୍ତୁ ଏତିକି କହିବି ଯେ ତାଙ୍କର ଯୋଉ ରୋଗଟା ଥିଲା, ମୋଟର ନ୍ୟୁରନ୍ ଡିଜିଜ୍ କୁହାଯାଏ, ଯୋଉଟା କି ପ୍ରୋଗ୍ନୋସିସ୍ ସେତେ ଭଲ ନଥାଏ, ଧୀରେ ଧୀରେ ମାଂସପେଶୀ ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ, ଯୋଉଥିରେ ମାଂସପେଶୀ ଧୀରେ ଧୀରେ ସଂକୁଚିତ ହୋଇଯାଏ ଏବଂ ଥରୁଥାଏ ଏବଂ ପରବର୍ତ୍ତୀ ସମୟରେ ୱିକନେସ୍ ଡେଭଲପ କରେ। ଏବଂ ବର୍ତ୍ତମାନ ମ୍ୟାଡାମ ତାଙ୍କର ବରବାର କରିଥିବା ତାଙ୍କର ଯୋଉ ଶ୍ୱାସ ନେବା ନଳୀ ତକଲିଫ ହେଲା, ଖାଇବାରେ ତକଲିଫ ହେଲା, ଗିଳିବାରେ ତକଲିଫ ହେଲା, ଏଇ 5 ଦିନ ଭିତରେ ତାଙ୍କର ଅବସ୍ଥା ଅତ୍ୟନ୍ତ ଡିପ୍ରେସ ଥିଲା। ଆସନ୍ତା କାଲି ମୋ ବଡ ଭାଇ ଯାଇଥିଲେ ସେଠିକୁ, ତାଙ୍କର ଅବସ୍ଥା ସେତିକି ଖରାପ ନଥିଲା, ବଟ୍ ତଥାପି କ୍ରିଟିକାଲ ଥିଲା। କିନ୍ତୁ ଆଜି ତାଙ୍କର ଅବସ୍ଥା ବହୁତ କ୍ରିଟିକାଲ ଥିଲା। ଆଉ ଆଜି କିଛି ସମୟ ପୂର୍ବରୁ ଜଷ୍ଟ ତାଙ୍କର ଯାହା ଶୁଣିବାକୁ ମିଳିଛି, ମୁଁ ବି ତାଙ୍କ ବର୍ତ୍ତମାନ ଯେହେତୁ ମୁଁ ଆସି ଜଷ୍ଟ ପହଞ୍ଚିଛି, ଆଉ ମୁଁ ତାଙ୍କର ଡେଫିନେଟଲି ମାନେ ଗୋଟେ ଆମ ପାଇଁ ଗୋଟେ ବଡ ଲସ୍, କେବଳ ଆମ ମେଡିକାଲ ଫ୍ୟାକଲ୍ଟି ନୁହେଁ, ସମ୍ବଲପୁରବାସୀ ହିସାବରେ କହୁନି, ଗୋଟେ ସାଧାରଣ ମଣିଷ ହିସାବରେ ଗୋଟେ ଦରଦୀ ମଣିଷ, ଗୋଟେ ଦରଦୀ ଚିକିତ୍ସକ ଏବଂ ଦରଦୀ ରାଜନୀତିଜ୍ଞ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।